ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ମୁର୍ମୁଷ ଅବସ୍ଥାରେ 4 ଫୁଟର ନାଗସାପ ଉଦ୍ଧାର। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଧୂଳିଗଡ଼ ଗ୍ରାମରୁ ମୁର୍ମୁଷ ଅବସ୍ଥାରେ 4 ଫୁଟ ଲମ୍ବର ଏକ ନାଗସାପ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନର ଯୁବକ ରମାକାନ୍ତ। ଏହି ସାପଟି ଘର ପାଖରେ କୌଣସି କାରଣରୁ ଏକ ଜାଲରେ ଛନ୍ଦି ହୋଇଯାଇଥିଲା। ଫଳରେ ସାପଟି ଟାଣି ଓଟାରି ହୋଇ ରକ୍ତାକ୍ତ ଅବସ୍ଥାରେ ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ମୁର୍ମୁଷ ଅବସ୍ଥାରେ ପଡ଼ି ରହିଥିଲା। ଘର ମାଲିକ ଏହାକୁ ଦେଖି ସ୍ନେକ୍ ହେଲ୍ପଲାଇନ ରମାକାନ୍ତଙ୍କୁ ଯୋଗାଯୋଗ କରିଥିଲେ। ରମାକାନ୍ତ ଉକ୍ତ ସ୍ଥାନରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଏବଂ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହି ସାପଟିକୁ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଭିଡ଼ ଜମିଥିଲା। ରମାକାନ୍ତ 8 ବର୍ଷରୁ ଉର୍ଦ୍ଧ୍ୱ ସାପ ଉଦ୍ଧାର କାର୍ଯ୍ୟ କରିଆସୁଥିଲା ବେଳେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସାପ ଧରିବାରେ ସଫଳ ହୋଇଛନ୍ତି ବୋଲି କହନ୍ତି। ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ମୋ ନାଁ ରମାକାନ୍ତ ମହାନ୍ତ। ମୁଁ ସ୍ନେକ୍ ହେଲ୍ପଲାଇନ୍ରେ କାମ କରେ, ସଦସ୍ୟ।
ହଁ, କ'ଣ ଏଇ ଯେଉଁ ଆଜି ଆସିଛନ୍ତି ଧୂଳିଗଡ଼ ଗ୍ରାମକୁ, କେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ଆଜ୍ଞା?
ଆଜ୍ଞା, ମୋତେ ଗୋଟେ ଫୋନ୍ ଆଇଲା ଯେ ଲୋକ କହିଲେ ଧୂଳିଗଡ଼ ଗ୍ରାମରେ ଗୋଟେ ସାପଟେ ଜାଲ ଭିତରେ ପଶିକି ଅଛି ଆଉ ବହୁତ ଡେରି ହେଲାଣି, ସେ କିଛି ବାହାରି ପାରୁନି ଆଉ ଦେହ ତାର ଖଣ୍ଡିଆ ବି ହେଇଗଲାଣି। ଯେହେତୁ ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି ଆଉ।
ହଁ, କ'ଣ ଦେଖିଲେ ଆପଣ ଆସିକି? ସେ ସାପର ପରିସ୍ଥିତି କ'ଣ ଥିଲା, କି ସାପ ଥିଲା?
ସେ ତ ନାଗ ସାପ ଥିଲା ଆଉ ତା ପରିସ୍ଥିତି ବହୁତ ଖରାପ ଥିଲା। ସେ ଜାଲରେ ପୁରା ଗୋଳେଇ ହେଇକି ଥିଲା ଆଉ ତା ମୁହଁ ବି ଫିଟେଇ ପାରୁନଥିଲା। ଜାଲ ତା ମୁହଁ ଭିତରେ ବି ଜାଲ ପଶିକି ଥିଲା। ଆଉ ମୁଁ ତାକୁ କାଟି କୁଟାକି ତାକୁ ବାହାର କଲି ଆଉ।
ଆଚ୍ଛା, ବର୍ତ୍ତମାନ ଯେଉଁ ସାପକୁ ଧରିଲେ, ବର୍ତ୍ତମାନ ଆପଣ କ'ଣ କରିବେ ତାକୁ ନେଇକି?
ଆଜ୍ଞା, ତାକୁ ଆମେ ନେଇକି ଆମ ଧୂଳିଗଡ଼ ଜଙ୍ଗଲରେ ଛଡ଼ା ହେଉଛି, ବରାଙ୍ଗ ଜଙ୍ଗଲରେ।
ଆଚ୍ଛା, ଆପଣ ଆଜି ଯାଏ କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି?
ମୋ 6-7 ବର୍ଷ ହେଇଗଲାଣି।
ହଁ, କେତେ ସାପ ଧରିଲେଣି ଆଜ୍ଞା?
1000 ପରେ ହେବ।
ସରକାର ତରଫରୁ କିଛି ପ୍ରୋତ୍ସାହନ ରାଶି ମିଳୁଛି କି?
ନାଇଁ, ସେମିତି ତ କିଛି ମିଳୁନାହିଁ। ଆମର ସେମିତି ସ୍ନେକ୍ ହେଲ୍ପଲାଇନ୍ ସଂସ୍ଥା ସେମିତି ଚାଲିଛି ଆଉ ଯାହା ଘରେ ସାପ ବାହାରିଛି, ଆମକୁ ଡକଉଛନ୍ତି, ଆମେ ଆସିକି ତାଙ୍କୁ ଧରିକି।